ମାଢ଼ା କାଇଁଥି ଲାଗି ଜଣେ ୱିଥାଉଟ୍ ଟେଷ୍ଟ ଜଣେ ଛଡ଼ା ହଉଛି, ଜର ଥଣ୍ଡା ସବୁ ହଉଛେ, ୱିଥାଉଟ୍ ଟେଷ୍ଟ ସେ କେନ ଛାଡ଼ଲା? ସେ କୋଭିଡ-19ରେ ସେଟା ଥିଲା। ଟେଷ୍ଟ ଦରକାର ନା ୱିଥାଉଟ୍ ଟେଷ୍ଟରୁ।
ଜାନୁଛନ୍। କରୋନାର ସିମ୍ପଟମ୍, କରୋନାର ମେନ୍ ସିମ୍ପଟମ୍ ଖାଁସି, ସର୍ଦି। ଖାଁସି ତ ହଉଛେ ତାହେଲେ ନା।
ସ୍ଥାନୀୟ ହାତୀଶାଳପଡ଼ା କଣ୍ଟେନମେଣ୍ଟ ଜୋନ୍ରେ ମାନବାଧିକାର ହନନ ଅଭିଯୋଗ ହୋଇଥିବା ବେଳେ 7 ଦିନ ହେଲା ପ୍ରଶାସନ ପକ୍ଷରୁ କୌଣସି ଖାଦ୍ୟ ସାମଗ୍ରୀ କିମ୍ବା ପାନୀୟ ଜଳ କଣ୍ଟେନମେଣ୍ଟ ଅଞ୍ଚଳରେ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଖାଦ୍ୟ ତଥା ପାନୀୟ ଜଳ ଅଭାବରେ କଣ୍ଟେନମେଣ୍ଟବାସୀ ତୁହାକୁ ତୁହା ବ୍ୟାରିକେଡ୍ ପାଖକୁ ଆସି ପ୍ରଶାସନ ପକ୍ଷରୁ ମୁତୟନ ହୋଇଥିବା କର୍ମଚାରୀଙ୍କୁ ଖାଇବା ସାମଗ୍ରୀ ମାଗୁଥିବା ଦେଖିବାକୁ ମିଳିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ନା ପୋଲିସ ନା ପ୍ରଶାସନ ସେମାନଙ୍କୁ ଖାଇବାକୁ ଗଣ୍ଡିଏ ନା ପିଇବାକୁ ମୁନ୍ଦିଏ ଯୋଗାଇ ପାରିଛନ୍ତି। ଫଳରେ ଅଞ୍ଚଳର ଛୋଟ ଛୋଟ ଶିଶୁମାନେ ଖାଦ୍ୟାଭାବରେ ଡହଳବିକଳ ହେଉଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ କହିଛନ୍ତି, କୋଭିଡ ନିୟମ ଅନୁସାରେ କଣ୍ଟେନମେଣ୍ଟବାସୀଙ୍କୁ କୌଣସି ଖାଦ୍ୟପେୟ ଯୋଗାଇ ଦେବାର ବ୍ୟବସ୍ଥା ନାହିଁ। କିନ୍ତୁ ଯଦି ସେମାନେ ଟଙ୍କା ଦେଇ କିଛି କିଣିବାକୁ ଚାହିଁବେ, ତେବେ ଆମେ ତାହା ଯୋଗାଇ ଦେଇପାରିବୁ। କିନ୍ତୁ ଏଠି ପୁଣି ପ୍ରଶ୍ନ ଉଠୁଛି, ଗତ 7 ଦିନ ହେଲା କଣ୍ଟେନମେଣ୍ଟ ଜୋନ୍ରେ ପନ୍ଥା ପଡ଼ିଥିବା ଗରିବ ଦିନମଜୁରିଆଙ୍କ ପରିବାର ଟଙ୍କା ଆଣିବେ କେଉଁଠୁ? ଯଦି ଜୀବନ ବଞ୍ଚାଇବା ପାଇଁ କେଉଁଠୁ ଧାର କରଜ କରି ଆଣୁଛନ୍ତି, ତାହେଲେ ବି ତାଙ୍କ ଟଙ୍କାକୁ କର୍ମଚାରୀମାନେ ନେବାକୁ ନାରାଜ। କାଳେ ସେହି ଟଙ୍କାରେ କରୋନା ସଂକ୍ରମଣ ହୋଇପାରେ। ଏଭଳି ପରିସ୍ଥିତିରେ ଘରେ ଚୁଲି ଲିଭିଗଲାଣି, ବାହାରୁ ଖାଦ୍ୟ ଆସିପାରୁନି, ହାତରେ ଟଙ୍କା ବି ନାହିଁ। କାକୁତି ମିନତି କରି କାହାକୁ ଦେଲେ ବି ସେ ଟଙ୍କା ଛୁଇଁବାକୁ ନାରାଜ। ତେବେ ଲୋକେ ଖାଇବେ କଣ ଆଉ ବଞ୍ଚିବେ କିପରି? ଏହା ନିଶ୍ଚୟ ତାଙ୍କର ବଞ୍ଚି ରହିବାର ମାନବାଧିକାର ଉଲ୍ଲଂଘନ ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ହେଉଛି। ପୁଣି ସେ ଅଞ୍ଚଳର ପ୍ରଥମ ପଜିଟିଭ ସୁସ୍ଥ ହୋଇଯାଇଛନ୍ତି ବୋଲି ତାଙ୍କୁ ପୁଣି ତାଙ୍କ ବାସସ୍ଥାନକୁ ପ୍ରଶାସନ ଦ୍ୱାରା ପହଞ୍ଚା ଯାଇଥିବା ବେଳେ ତାଙ୍କର ଏପର୍ଯ୍ୟନ୍ତ ରୋଗ କାଶ ଠିକ୍ ହୋଇନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଲୋକେ କହୁଛନ୍ତି, ତାଙ୍କୁ ପୁନଃ ଟେଷ୍ଟ କରି ନେଗେଟିଭ ରିପୋର୍ଟ ମଧ୍ୟ ଦିଆଯାଇ ନାହିଁ। ଫଳରେ ଅଞ୍ଚଳରେ ସଂକ୍ରମଣର ଆଶଙ୍କା ଆହୁରି ବଢ଼ିବ ବୋଲି ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଆମର ଗୋଟେ ପଜିଟିଭ ଯେନ୍ ଫାଷ୍ଟ ପଜିଟିଭ ପଡ଼ାର ଯେନ୍ ଫାଷ୍ଟ ପଜିଟିଭ ପ୍ରଫୁଲ୍ଲ ବାଗ ଯେନ୍ ଯାଇଥିଲେ, ତାକୁ ଆଜି ରିଲିଜ କରାହେଇଛି। ରିଲିଜ ଯେତେବେଳେ କରାହେଇছে, ତାକୁ ନେଗେଟିଭ ରିପୋର୍ଟ ଦେଇକରି ରିଲିଜ କରାବାର କଥା। ଗଭର୍ଣ୍ଣମେଣ୍ଟ କେନ୍ତା କରି ଜାଣିଲା ସେ ନେଗେଟିଭ ଅଛି ବୋଲି? ସରକାର କେନ୍ତା କରି ଜାଣିଲା?
ଖାଲି ଡିସଚାର୍ଜ ପେପର ଦିଆହେଇଛି, ଖାଲି ଡିସଚାର୍ଜ ପେପର, ଟେଷ୍ଟ କିଛି ନାଇଁ ହେବାର।
ଖାଲି ଡିସଚାର୍ଜ ପେପର ଦେଇ ଦେଇଛନ୍। ଇନୁ ଯେତେବେଳେ ଇନୁ ଗଲା ବେଲେ ପଜିଟିଭ ରିପୋର୍ଟ ବି ନେଇ ଦେବାର, ସେନୁ ଆଇଲା ବେଲେ ନେଗେଟିଭ ରିପୋର୍ଟ ବି ନେଇ ଦେବାର। ଆମେ କେନ୍ତା ଜାନମୁ ଯେ ସେ ନେଗେଟିଭ, ସେ ବ୍ୟକ୍ତିଟା କ୍ଲିୟର ଅଛି ବୋଲି? ସେଟାକେ ଅଲରେଡ଼ି ଖାଁସି ହଉଛି ଆସିଲା ଆରୁ ସେଟାକେ ଏଛେନ୍ ଆସିଲା, ସେ ଫେର କ୍ୱାରେଣ୍ଟାଇନ୍ରେ 7 ଦିନ ରହିବା ଲାଗି ଫେର କହୁଛନ୍ ଘରେ। ତାର ଘରେ ଲାଟ୍ରିନ୍ ବାଥରୁମ୍ କିଛି ନାଇଁ ନ, ସେ ତ ବାହାରକେ ଝାଡ଼ାଟେ ବାଧ୍ୟ ଯିବା। ସେ ବାହାରକେ ଯିବା, ସେଟା କେନ୍ତା ହେବା? ସେଟା ତ ଫେର ଫେଲିବା, ତ ଲାଭ କାଣା? ସେ ଖାଇବା କେନ? ସେ ଖାଇବା କେନ? ଏଛେନ୍ ସେ କାଣା କିଛି ଆମେ ମାନେ ତ ଭୁକେ ମରିଗଲୁ, ସେ ତ ଆର୍ ଟିକେ ଘରୁ ବାହାରି ନେଇ ଦିଅନ୍ତା କି? ଆମେ ତ ଯାହା ରୁଡ଼କେ ବାହାରି ପାରୁଛୁ।
ଖାଲି ଯିଏ ବି ଆଇଲା, ଖାଲି ଯିଏ ବି ଆଇଲା, ଖାଲି କହୁଛନ୍ ଖାଲି ଖାନା ଦିଆହବା, ଖାନା ଦିଆହବା।
ପହଲା କଥା ସେଟାକେ ଟେଷ୍ଟ କରିକିରି କାଁ ଜେନି ପଠାଲେ? ଇନୁ ଗଲା ବେଲେ ତ ଆମକୁ ସ୍ୱାବ୍ ଟେଷ୍ଟ କଲେ, ପଜିଟିଭ ଚିହ୍ନଟ କଲେ, ସେଟାକେ ନେଲେ। ସେଟାକେ ହେନୁ ଯେତେବେଲେ ପଠାଲେ, ଟେଷ୍ଟ କାଁ ଜେନି କଲେ?
ତେବେ କଣ୍ଟେନମେଣ୍ଟବାସୀଙ୍କ ଏହି ସମସ୍ୟାଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ଆମ ପ୍ରତିନିଧି ଯାଇ ବ୍ୟାରିକେଡ୍ ବାହାରୁ ଅଞ୍ଚଳବାସୀଙ୍କ ଅଭିଯୋଗ ସଂଗ୍ରହ କରୁଥିବା ବେଳେ ସ୍ଥାନୀୟ ଆଦର୍ଶ ଟାଉନ ଥାନାର ଥାନା ଅଧିକାରୀ ସଂଗ୍ରାମ କେଶରୀ ନାୟକ ଫୋନ୍ ମାଧ୍ୟମରେ ଆମ ପ୍ରତିନିଧିଙ୍କୁ ଧମକ ଚମକ ଦେବା ସହ ଗାଲିଗୁଲଜ କରିଥିଲେ। ଏହିସବୁ ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ଜିଲ୍ଲା ପ୍ରଶାସନ କରୋନା ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ସହରର ସଦର ମହକୁମାରେ ତାଙ୍କର ଅପାରଗତା ଜନସାଧାରଣଙ୍କ ସାମ୍ନାକୁ ଆସିଛି, ଯାହାକୁ ବିଭିନ୍ନ ମାଧ୍ୟମରେ ଲୁଚାଇବାକୁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏଭଳି ସମୟରେ ଯଦି ଜନତା, ନେତା, ପ୍ରଶାସନ ଏକଜୁଟ ହୋଇ କରୋନାର ମୁକାବିଲା ନ କରନ୍ତି, ପରିସ୍ଥିତି ଦିନକୁ ଦିନ ଆହୁରି ଜଟିଳ ହେବା ସ୍ୱାଭାବିକ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।